ଧୀରେ ଧୀରେ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ମଠ ବାଡ଼ି ଅବକ୍ଷୟ ଅବସ୍ଥାକୁ ଚାଲି ଆସିଲାଣି ଏବଂ ପରମ୍ପରା ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି। ଯେମିତିକି ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ମହା ଆଡ଼ମ୍ବରରେ ଆଧ୍ୟାତ୍ମିକ ପରିବେଶ ଭିତରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା ସମସ୍ତ ମଠରେ ସମ୍ପନ୍ନ କରାଯାଇଥାଏ। କିନ୍ତୁ ଆଜି ଝୁଲଣ ଯାତ୍ରା କିଛି କିଛି ମଠରେ ସାମାନ୍ୟ ପ୍ରାୟ ଝୁଲଣ ଯାତ୍ରା ସମ୍ପନ୍ନ କରାଯାଉଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁ ମଠଗୁଡ଼ିକକୁ ଭାଙ୍ଗି ଦିଆଯାଇଥିଲା, ଯେମିତିକି ଏମାର ମଠ, ଏମାର ମଠରେ ସବୁଠାରୁ ବଡ଼ ଝୁଲଣ ଯାତ୍ରା ସମ୍ପନ୍ନ କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଇଛି। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ଏବଂ ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ ଅଛନ୍ତି। ମହାରାଜ, କ'ଣ କହିବା, ମୁଁ ଯାହା କହୁଛି ଏହା ସତ୍ୟ ନା ଅସତ୍ୟ?
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଅନେକ ମଠ ସଂକୀର୍ଣ୍ଣ ହେଇଗଲେ ଜାଗା, ଯାହାଫଳରେ ଯେଉଁ ଝୁଲଣ ମଣ୍ଡପ ଥିଲା ସେ ଝୁଲଣ ମଣ୍ଡପ ସମସ୍ତଙ୍କର ପ୍ରାୟ ଭଗ୍ନ ପ୍ରାୟ। ତେଣୁ ଯେଉଁମାନଙ୍କର ଜାଗା ରହିଛି, ଆମର ଯେଉଁ ଜାଗା ଅଛି ଟିକେ, ତେଣୁ ସେଥିରେ ଆମେ ଯେଉଁ ଜାଗାରେ ଝୁଲଣ ହେଉଥିଲା ସେ ଜାଗା ଭାଙ୍ଗିଗଲା ପରେ ଆମେ ତାକୁ ଅନ୍ୟ ଜାଗାରେ ପୁଣି ସିଫ୍ଟ କରିବାକୁ ପଡ଼ୁଛି। ସେଥିପାଇଁ ମଧ୍ୟ ବ୍ୟୟ ସାପେକ୍ଷ ହେଉଛି, ପୁଣି ବର୍ଷା ଦିନ ପାଇଁ ବ୍ୟବସ୍ଥା କରିବାକୁ ପଡ଼ୁଛି। ଏବଂ ତା ସହିତ ଅନେକ ମଠ ଆପଣ ଦେଖିବେ ଖାଲି ମନ୍ଦିର ରହିଛନ୍ତି, ରୋଷଘରଟିଏ, ମହନ୍ତଙ୍କ ଘରଟିଏ, କେତେବେଳେ ଏତିକି ମାତ୍ର ରହିଛି। ତା ଭିତରେ ଝୁଲଣ ତିଆରି, ହଁ ଝୁଲଣ ହେବ କେଉଁଠୁ?
ପଙ୍ଗୁ ମଠ ଗୋଟେ ମଠ ଯୋଉଠି ଆଉ କିଛି ନାହିଁ।
କିଛି ନାହିଁ। ତେଣୁ ସେଠି କେମିତି ହେଇପାରିବ? ତେଣୁ ସେଥିପାଇଁ ଯେଉଁ
ଏମାର ମଠ ଯୋଉଠି ବଡ଼ ଝୁଲଣ ହଉଥିଲା ସେଟା ହଉଛି ଆଉ
ନା ଏମାର ମଠ ହେଇପାରୁନାହିଁ। ତେଣୁ ଅନେକ ମଠ ବର୍ତ୍ତମାନ ଜାଗା ସଂକୀର୍ଣ୍ଣତା କାରଣରୁ ବର୍ତ୍ତମାନ କରିପାରୁନାହାନ୍ତି। ତା ସହିତ ଆଉ ଯେଉଁ ମଠ ଅଛନ୍ତି ସେମାନେ ମଧ୍ୟ କୌଣସି ଅନ୍ୟ କାରଣରୁ ମଧ୍ୟ ହେଇପାରୁନି। କେତେ ଅନେକ ମଠ ମଧ୍ୟ ଝୁଲଣରୁ ବଞ୍ଚିତ ହେଲେଣି। ଯଦି ପ୍ରକୃତରେ ଏ ଝୁଲଣ ପରମ୍ପରାକୁ ବଜାୟ ରଖିବା ପାଇଁ ଇଚ୍ଛା, ତାହେଲେ ପ୍ରଶାସନ ମଧ୍ୟ, ସରକାର ସେଥିପାଇଁ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ। ମଠ ଗୁଡ଼ିକ ଯେଉଁ ପୁନଃସ୍ଥାପନା କରିବା ପାଇଁ ଯେଉଁ ଚିନ୍ତା ଥିଲା, ତେଣୁ ପୁନଃସ୍ଥାପନା କିପରି ଯଥାଶୀଘ୍ର କରାଯାଉ। ମହନ୍ତମାନେ ଏପର୍ଯ୍ୟନ୍ତ ମଧ୍ୟ ଭକ୍ତ ନିବାସରେ ରହୁଛନ୍ତି, ଭକ୍ତ ନିବାସର ପଇସା ସେଥିପାଇଁ ସରକାରୀ ପଇସା ମଧ୍ୟ ଖର୍ଚ୍ଚ ହେଉଛି କାହିଁକି? ତେଣୁ ବର୍ତ୍ତମାନ ମହନ୍ତମାନଙ୍କ ଯେଉଁ ଜାଗା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ ଯଥାଶୀଘ୍ର ହେଇଯିବା ଦରକାର। ମହନ୍ତମାନେ ତାଙ୍କ ନିଜ ଜାଗାରେ ରହିଲା ପରେ ସେଠି ଝୁଲଣ କରିବେ କି କ'ଣ କରି ରହିବେ, ସେସବୁ ବ୍ୟବସ୍ଥା ତାଙ୍କର ସେ କରିବା ଦରକାର। ତେଣୁ ଏସବୁ ଜିନିଷ ପ୍ରଶାସନିକ ଅବହେଳାରୁ ଏପର୍ଯ୍ୟନ୍ତ ମଧ୍ୟ ଟିକେ ପୁରା ହେଇପାରିନାହିଁ, ଯାହାଫଳରେ ମଠମାନେ
ନିଶ୍ଚିତ। ଗୋଟେ ମଠ କଥା ଯେତେବେଳେ ପଡ଼େ, ମଠର ସୌନ୍ଦର୍ଯ୍ୟ କଥା ଆସେ। ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମଠକୁ ଉଚ୍ଛେଦ କରିଦିଆଗଲା ତାର ବାହ୍ୟ ପାର୍ଶ୍ୱକୁ, ସେତେବେଳେ କୁହାଗଲା ଯେ ମଠକୁ ଉତ୍କଳୀୟ ଢାଞ୍ଚାରେ ଉତ୍କଳୀୟ କାରୁକାର୍ଯ୍ୟରେ ସୌନ୍ଦର୍ଯ୍ୟକରଣ କରାଯିବ। ସେଇ ଉତ୍କଳୀୟ କାରୁକାର୍ଯ୍ୟ ଦେଖିବାକୁ ମିଳୁଛି କି? ଆପଣ ଛାଉଣି ମଠ ଦେଖନ୍ତୁ, ଆପଣ ବଡ଼ଛତା ମଠ ଦେଖନ୍ତୁ, ଆପଣ ଏମାର ମଠ ଦେଖନ୍ତୁ, ଆପଣ ରେଭେନ୍ସା ମଠ ଦେଖନ୍ତୁ, ଆପଣ ଉତ୍ତର ପାର୍ଶ୍ୱ ମଠ ଦେଖନ୍ତୁ, ପଞ୍ଜାବୀ ମଠ ଦେଖନ୍ତୁ, କେଉଁ ମଠରେ ସୌନ୍ଦର୍ଯ୍ୟକରଣ
ପ୍ରଶାସନ ଏବଂ ରାଜ୍ୟ ସରକାର ଚିନ୍ତା କରିଥିଲେ ମାନେ ଉତ୍କଳୀୟ ଢାଞ୍ଚାରେ ମଠ ଗୁଡ଼ିକ ପୁନର୍ନିର୍ମାଣ ମାନେ ତାକୁ ମରାମତି କରିବେ। ଏବଂ ଉତ୍କଳୀୟ ଢାଞ୍ଚାରେ ଯେଉଁ କରିଛନ୍ତି, ସେ ତାଙ୍କର ଆର୍କିଟେକ୍ଚର ଯେଉଁଭଳି ଭାବରେ ଡିଜାଇନ୍ ଦେଇଛି, ତାକୁ କେଉଁଭଳି କରିଛି ତା ସେଟା ବର୍ତ୍ତମାନ ଏପର୍ଯ୍ୟନ୍ତ ଏବେ ମଧ୍ୟ କିଛି ବାହାରକୁ ଦେଖାଯାଉଛି। ତାଙ୍କ ଡିଜାଇନ୍ ସବୁଗୁଡ଼ା ତର୍ଜମା କରିବା ଦରକାର। ତେଣୁ ତା ସହିତ ଭିତର କାମ ବର୍ତ୍ତମାନ ଚାଲିଛି, ଭିତର କାମ ତ ସରିନାହିଁ ଏପର୍ଯ୍ୟନ୍ତ। ତେଣୁ ଭିତର କାମ ସରିଲା ପରେ, ବାହାର କାମ ସରିଲା ପରେ ଆମେ ଜାଣିବା ବାସ୍ତବିକ ପ୍ରକୃତରେ କାର୍ଯ୍ୟ କେତେ ଦୂର ଉତ୍କଳୀୟ ଢାଞ୍ଚାରେ ହେଇଛି ନ ହେଇଛି। ତାର ବର୍ତ୍ତମାନ ମଧ୍ୟ
ଏବେ ଦୃଶ୍ୟମାନ କିଛି ହେଉଛି କି?
ବର୍ତ୍ତମାନ ବାହାର କାମ ଯେତିକି ଦେଖାଯାଉଛି, ତେଣୁ ସେଇଟା ଆମେ ଖାଲି କେବଳ ଆକଳନ କରୁଛେ, କିନ୍ତୁ ଭିତରଟା ସରିଗଲା ପରେ ଅବଶ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ। କାରଣ ଏପର୍ଯ୍ୟନ୍ତ ମଧ୍ୟ କାମ ସରିନାହିଁ। ତେଣୁ ଆମେ ଅପେକ୍ଷା କରିବା ଭିତର କାମ ସରୁ, କ'ଣ ଉତ୍କଳୀୟ ଢାଞ୍ଚାରେ କରାଯାଉଛି।
ଲୋକାର୍ପଣ ହେଇଥିଲା ଜାନୁଆରୀ ମାସରେ, ଜାନୁଆରୀ ମାସରୁ ଆସିକିରି ଅଗଷ୍ଟ ମାସ ହେଇଗଲାଣି, କିନ୍ତୁ ଏବେ ବି କାମ ସରିନାହିଁ, ଅଧା ବିଧା।
ନା, ଏବେ ବି ମଠ କାମ ସବୁ ଅଧା ହେଇକି ରହିଥିଲା, ଏବେ ବି ଚାଲିଛି ଏବଂ OBCC କହୁଛି ଯେ ଆହୁରି କିଛି ଦିନ ଲାଗିବ। ତେଣୁ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା ନିଶ୍ଚିତ କରିବା, ତାପରେ ଆମେ ତା ଉପରେ ଟିପ୍ପଣୀ ଦେବା ଠିକ୍ ହେବ। ବର୍ତ୍ତମାନ ଯେହେତୁ କାର୍ଯ୍ୟ ଚାଲିଛି, ତେଣୁ ତା ଉପରେ ଆମେ ବର୍ତ୍ତମାନ କୌଣସି ଆଲୋଚନା କରିବା ନାହିଁ।
ଏବେ ଯେହେତୁ ମଠ ଗୁଡ଼ିକର କାର୍ଯ୍ୟ ଚାଲିଛି, ଭିତର କାର୍ଯ୍ୟ, ଝୁଲଣ କେଉଁ ଜାଗାରେ ମଧ୍ୟ ସଠିକ ଭାବେ ହେଇପାରିବ ନାହିଁ।
ନିଶ୍ଚିତ ଯେଉଁ ଜାଗାରେ ବର୍ତ୍ତମାନ ଜାଗା ସଂକୀର୍ଣ୍ଣ ହେଇଯିବାରୁ ତ ଝୁଲଣ ବହୁତ ବନ୍ଦ ହେଇଯାଇଛି, ଏବଂ ଯେଉଁ ଜାଗାରେ କାମ ମଧ୍ୟ ଚାଲୁଥିବ ସେଠି ମଧ୍ୟ ବି କରିବା ସମ୍ଭବ ହୋଇପାରେ ନାହିଁ। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ କାମ ସରିଲା ପରେ ମଠର ରୀତିନୀତି ପର୍ବପର୍ବାଣୀ ଗୁଡ଼ିକ ସୁସମ୍ପନ୍ନ ଭାବରେ ହୋଇପାରିବ ଏବଂ ପୁନଃ ନିର୍ମାଣ ଯେଉଁ ଜାଗାରେ ଅନ୍ୟ ଜାଗାରେ କରିବା ପାଇଁ ଅଛି ତାହା ତୁରନ୍ତ କରାଯାଉ, ଯାହାଫଳରେ ମହନ୍ତମାନେ ତାଙ୍କର ଗୋଟେ ସ୍ଥାୟୀ ହେଇକି ରହିପାରିବେ ଏବଂ ତା ସହିତ ପରମ୍ପରା ମଧ୍ୟ ରଖାଯାଇପାରିବ।
ଆଜି ବି ବୃନ୍ଦାବନରେ ଆପଣ ବୃନ୍ଦାବନ ଯାଉଥିବେ, ମଠକୁ କୌଣସି ଜାଗାରେ ଉଚ୍ଛେଦ କରାଯାଇନି, ପରିକ୍ରମା ପ୍ରକଳ୍ପ କରାଯାଇଛି,
ନାଇଁ, ବୃନ୍ଦାବନ ତ ପରିକ୍ରମା ପ୍ରକଳ୍ପ ହେଇନାହିଁ,
ମାନେ ଯୋଉ ଚତୁଃପାର୍ଶ୍ୱ ରାସ୍ତା ଗୁଡ଼ିକ କରାଯାଇଛି।
କିନ୍ତୁ ମଠ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରୀତିନୀତି ବଜାୟ ରଖିପାରୁଛନ୍ତି, ଯେହେତୁ ପୂର୍ବ ସ୍ଥିତି ତାଙ୍କର ରହିଛି। କିନ୍ତୁ ପୁରୀରେ ପୂର୍ବ ସ୍ଥିତି ବର୍ତ୍ତମାନ ଟିକେ ନାହିଁ। ପୁରୀର ଶ୍ରୀମନ୍ଦିର ପରିକ୍ରମାରେ ଯେଉଁ 20ଟି ମଠ ଉଚ୍ଛେଦ ହେଲା, ସେମାନେ ଆପଣମାନେ ନିଶ୍ଚୟ ଅନୁଭବ କରିବେ ସବୁ ଜାଗା ସମସ୍ତଙ୍କର ଏତେ ସଂକୀର୍ଣ୍ଣ ହେଇଯାଇଛି ଯେ ସେମାନେ କେବଳ ମନ୍ଦିର ଏବଂ ରୋଷଘର ଭିତରେ ସୀମିତ ରହିଛି, ମହନ୍ତ ମଧ୍ୟ ବାହାରେ ରହୁଛନ୍ତି। ତେଣୁ ଇଏ ଯେଉଁ ଗୋଟେ ପରିସ୍ଥିତି, ଏ ପରିସ୍ଥିତିର ଗୋଟେ ସମାଧାନ ତୁରନ୍ତ ହେବା ଦରକାର। ମହନ୍ତମାନେ ନିଜ ନିଜ ସ୍ଥାନରେ ରହିବା ଦରକାର ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରାଜ୍ୟ ସରକାର ତୁରନ୍ତ କରନ୍ତୁ। ପୂର୍ବ ସରକାରଙ୍କ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ଭାବରେ ପ୍ରତିଶ୍ରୁତି ଦିଆହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନାହିଁ। ତାହା ବାସ୍ତବିକ ଦୁଃଖର ବିଷୟ। 5 ବର୍ଷ ହେଇଗଲା ମହନ୍ତମାନେ ବାହାରେ ରହୁଛନ୍ତି, ଯେକି ଶ୍ରୀମନ୍ଦିରର ଭକ୍ତ ନିବାସରେ ରହୁଛନ୍ତି ବିଶେଷ ମାନେ। ତେଣୁ ଭକ୍ତ ନିବାସର ଯେଉଁ ପ୍ରତି ରୁମ୍ ଗୁଡ଼ିକ ଭଡ଼ା ଲାଗିକି ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପାଇବା କଥା କିଛି ପଇସା, ସେଥିରୁ ମଧ୍ୟ ମନ୍ଦିର ପ୍ରଶାସନ ବଞ୍ଚିତ ହେଉଛି। ଉଭୟ ପକ୍ଷ ମଧ୍ୟ ବର୍ତ୍ତମାନ ଅସୁବିଧାରେ ରହୁଛନ୍ତି। ତେଣୁ ଆର ସମାଧାନ ନିଶ୍ଚିତ ଭାବରେ ନୂତନ ନିର୍ମାଣର ସମାଧାନ।
ସେ ବଡ଼ କଥା ପରିଚାଳନା କମିଟି ସଦସ୍ୟ କହିଛନ୍ତି ଯେ ଯେଉଁ ମଠର ମହନ୍ତମାନେ ନୀଳାଚଳ ଭକ୍ତ ନିବାସରେ ଅବସ୍ଥାନ କରୁଛନ୍ତି, ଯେଉଁ ଦିନଠାରୁ ମଠକୁ ଉଚ୍ଛେଦ କରାଗଲା ସେମାନଙ୍କୁ ପୁନର୍ବାର ମଠକୁ କିଭଳି ଭାବେ ଅଣାଯିବ ସେଥିପାଇଁ ଉଦ୍ୟମ କରାଯିବା ଦରକାର। କାରଣ ନୀଳାଚଳ ଭକ୍ତ ନିବାସର ରେଭିନ୍ୟୁ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଯାଇଥାନ୍ତା। ଯେହେତୁ ମଠର ମହନ୍ତମାନେ ନୀଳାଚଳ ଭକ୍ତ ନିବାସରେ ରହୁଛନ୍ତି, କେଉଁଠି ନା କେଉଁଠି ରେଭିନ୍ୟୁ ଆସୁନାହିଁ ଶ୍ରୀମନ୍ଦିର ପ୍ରଶାସନକୁ। ତେଣୁ ଇଏ ତ ଗୋଟେ କଥା। ଏବଂ ମଠକୁ ଯେହେତୁ ସଂକୀର୍ଣ୍ଣ କରିଦିଆଗଲା, କେଉଁଠି ନା କେଉଁଠି ପରମ୍ପରା ମଧ୍ୟ ଅବକ୍ଷୟ ଆଡ଼କୁ ଚାଲିଗଲାଣି, ବିଲୁପ୍ତ ପ୍ରାୟ ଅବସ୍ଥାକୁ ଚାଲିଗଲାଣି। ତେଣୁ ସେମାନଙ୍କୁ ତୁରନ୍ତ ସେହି ସ୍ଥାନକୁ ଅଣାଯାଉ, ମଠକୁ ଅଣାଯାଉ ଏବଂ ମଠରେ କିଭଳି ଭାବେ ପରମ୍ପରା ଉଜ୍ଜୀବିତ ହେବ ସେଥିପାଇଁ ବ୍ୟବସ୍ଥା କରାଯାଉ। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜାନୁଆରୀ ମାସରେ ଲୋକାର୍ପଣ ହୋଇଥିଲେ ମଧ୍ୟ ଆଜି ବି ସମସ୍ତ ଜାଗାରେ କାର୍ଯ୍ୟ ଚାଲୁଛି। କିଭଳି ଭାବେ ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରାଯାଉ, କାରଣ ଅଧୁରା କାର୍ଯ୍ୟ ଯେମିତି ରଖା ନଯାଉ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେଉ, ଏହା ହିଁ ସମସ୍ତ ପରିଚାଳନା କମିଟି ସଦସ୍ୟ ଦାବି ଉଠାଇଛନ୍ତି ଏବଂ ବରିଷ୍ଠ ସେବାୟତମାନେ ମଧ୍ୟ ଦାବି ଉଠାଇଛନ୍ତି।